ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଗ୍ରାମ ନିକଟରେ ଆଜି ଅପରାହ୍ନରେ ଭାରତମାଳା ରାସ୍ତା କାମ ଚାଲିଥିବା ବେଳେ ଅଘଟଣ ଘଟିଛି। ପାହାଡ଼ରୁ ମାଟି ଖସି ଅତଡ଼ା ଧସି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସେଥିସହିତ ମୃତକଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନାଗପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମୃତକ ନାଗପୁର ଅଞ୍ଚଳର ନୀତିଶ ୟାଦବ, ତାଙ୍କର ବୟସ ୪୦ ବର୍ଷ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଦେଇ ଛତିଶଗଡ଼କୁ ଭାରତମାଳା ପରିଯୋଜନାରେ ରାସ୍ତା ତିଆରି ଚାଲିଛି। ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଆଦିବାସୀ ଗ୍ରାମ ନିକଟ ଦେଇ ଯାଇଥିବା ଏହି ରାସ୍ତା ପାଇଁ ପାହାଡ଼ କାଟି ଉଭୟ ପାର୍ଶ୍ୱରେ ଗାର୍ଡୱାଲ୍ ତିଆରି ଚାଲିଥିଲା। ଆଜି ଅପରାହ୍ନରେ ଏହି ଗାର୍ଡୱାଲ୍ ତିଆରି ସମୟରେ ହଠାତ୍ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଖସି ଗାର୍ଡୱାଲ୍ ଉପରେ ପଡ଼ିଯାଇଥିଲା। ସେହି ସ୍ଥାନରେ କିଛି ଶ୍ରମିକଙ୍କ ସହିତ ନୀତିଶ ଏବଂ ସୁନୀତା କାମ କରୁଥିବା ବେଳେ ସେମାନଙ୍କ ଉପରେ ପଥର ଓ ମାଟି ଅତଡ଼ା ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ନୀତିଶଙ୍କ ମୃତ୍ୟୁ ହୋଇଥିଲା। ଏଥିସହିତ ମୃତକଙ୍କ ପତ୍ନୀ ସୁନୀତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁନୀତାଙ୍କ ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ନାଗପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ରାଇଘର ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।